ମନ ଦେଇ ପାଠ ପଢ଼। ପାଠ ପଢ଼ିବା ଏକ ମାନସିକ ବ୍ୟାୟାମ। ପଢ଼ିଲେ ଜ୍ଞାନ ବୃଦ୍ଧି ହୁଏ। ନୂଆ ନୂଆ ବିଷୟ ଆମକୁ ଅନେକ ଶିକ୍ଷା ଦିଏ। ମାନସିକ ସୁସ୍ଥତା ପାଇଁ ଶାରୀରିକ ବ୍ୟାୟାମ ନିହାତି ଆବଶ୍ୟକ। Running is a very good exercise. ଧାଇଁବା ବା ଦୌଡ଼ିବା ଏକ ଉତ୍ତମ ଶାରୀରିକ ବ୍ୟାୟାମ। ପିଲାଟି ଦୌଡ଼ିବା ପାଇଁ ପ୍ରସ୍ତୁତ, ଯିଏକି ଜୀବନ କ'ଣ ଜାଣିନାହିଁ। କିନ୍ତୁ ନାରୀକବି ମାରି ଡଣ୍ଟ ତା ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ, ତାର ଉଭୟ ଶାରୀରିକ ଓ ମାନସିକ ସୁସ୍ଥତା ପାଇଁ ତାକୁ କହୁଛନ୍ତି। ତୁମ ବୟସର ପିଲାମାନଙ୍କୁ ମଧ୍ୟ କହୁଛନ୍ତି। Run, run, run. ଦୌଡ଼, ଦୌଡ଼, ଚଳଚଞ୍ଚଳ ହୁଅ ଆଉ ଦୌଡ଼। ଆୱେ ଫ୍ରମ୍ the city, କଳା ପିଚୁ ରାସ୍ତାର ଯାନବାହନ ଜନଗହଳିପୂର୍ଣ୍ଣ ସହରଠାରୁ ଦୂରେଇ। ଆଣ୍ଡ ଇଣ୍ଟୁ the ସନ୍, ସୂର୍ଯ୍ୟାଲୋକର କଅଁଳ କିରଣରେ, ଅର୍ଥାତ୍ ଖୋଲା ଆକାଶରେ ଦୌଡ଼। ଆଉଟ୍ ଅଫ୍ the country, ମଫସଲ ବା ଗାଁ ଗହଳି ପ୍ରକୃତି କୋଳରେ। ରନ୍, ରନ୍, ରନ୍। ଦୌଡ଼, ଦୌଡ଼ ଆଉ ଦୌଡ଼। ସହରର ଦୂଷିତ ପରିବେଶଠାରୁ ଦୂରେଇ ଗାଁର ଖୋଲା ଆକାଶର ସବୁଜିମା ମଧ୍ୟରେ ଦୌଡ଼। ଏହା ହିଁ ହେଉଛି କବିଙ୍କ ଶିଶୁଟି ପ୍ରତି ଏକ ଉପଦେଶ। କବି ଶିଶୁଟିକୁ ଏଠାରେ ଦୌଡ଼ିବା ପାଇଁ କରିଛନ୍ତି ପ୍ରୋତ୍ସାହିତ ଏବଂ ହୋଇଛନ୍ତି ନିଜେ ଉଲ୍ଲସିତ। ଆମ ଭିତରେ ଲୁଚି ରହିଥିବା ଆନନ୍ଦର ଉତ୍ସକୁ ଉଜ୍ଜୀବିତ କରିବାର ମାଧ୍ୟମ ହେଉଛି ପ୍ରକୃତି। ହେ ମଣିଷ, ଯନ୍ତ୍ର ଉପରେ ନିର୍ଭର ନକରି ପ୍ରକୃତି ସହ ସମ୍ପର୍କ ସ୍ଥାପନ କର। ଦୀର୍ଘଜୀବୀ ହୁଅ। ଜୀବନର ଶାନ୍ତିକୁ ଅନୁଭବ କର ଦୌଡ଼ି ଦୌଡ଼ି। ଦୌଡ଼ିବା ପାଇଁ ଏକ ସୁସ୍ଥ ପାରିପାର୍ଶ୍ୱିକ ଅବସ୍ଥା ବା ପ୍ରାକୃତିକ ପରିବେଶ ହିଁ ଦରକାର। ସେଥିପାଇଁ କବି କହୁଛନ୍ତି ସେଇ ଶିଶୁ ଧାବକକୁ ଏବଂ ଆମ ସମସ୍ତଙ୍କୁ ମଧ୍ୟ। Run in the rain drops. ଝିପିଝିପି ବର୍ଷାରେ ଦୌଡ଼, ପ୍ରକୃତିର ଅମୃତ ବର୍ଷା ଟୋପାରେ ନିଜ ଶରୀରକୁ ଭିଜାଇ। Run beneath the trees. ଗଛ ତଳ ଛାଇରେ ଦୌଡ଼, ପ୍ରକୃତିସ୍ଥ ହୋଇଯାଅ ପ୍ରକୃତିର ଛତ୍ରଛାୟାରେ। Run little races. ଛୋଟ ଛୋଟ ଦୌଡ଼ ପ୍ରତିଯୋଗିତାରେ ଅଂଶୀଦାର ହୋଇ ପ୍ରତିଯୋଗୀ ଭାବରେ ଦୌଡ଼। ୱିଥ୍ ଇଚ୍ ଲିଟିଲ୍ ବ୍ରିଜ୍, ମୃଦୁ ମୃଦୁ ସୁଶୀତଳ ପବନ ସହ, ଯାହା ଶରୀର ଓ ମନକୁ ଶାନ୍ତି ଏବଂ ଫୂର୍ତ୍ତି ଯୋଗାଏ। ଏହିପରି କମ୍ ଦୂରତା ବିଶିଷ୍ଟ ଦୌଡ଼ରେ ବିଶେଷ ଭାବରେ ତୁମ ପରି ଛୋଟ ଛୋଟ ପିଲାମାନେ ଭରପୁର ଆନନ୍ଦ ଅନୁଭବ କରନ୍ତି। ତେଣୁ ହାଲକା ଫୁଲକା ପବନ ସହ ପ୍ରତିଯୋଗିତା ପୂର୍ବକ ଦୌଡ଼ ଆଉ ଦୌଡ଼। ପୁଣି କବି କହୁଛନ୍ତି, Run down the hill side. ପାହାଡ଼ ପାର୍ଶ୍ୱର କଡ଼େ କଡ଼େ ଦୌଡ଼। ଏଠାରେ ଶିଶୁଟି ପାହାଡ଼ି ରାସ୍ତାର ଉଠାଣିରୁ ତଳକୁ ତୀଖ ଗଡ଼ାଣିଆ ରାସ୍ତାରେ ଦୌଡ଼ିବାକୁ କହୁଛନ୍ତି କବି। ଏହିପରି ପଥୁରିଆ ରାସ୍ତାରେ ଦୌଡ଼ିବାକୁ ସେତେଟା କଷ୍ଟ ଲାଗେ ନାହିଁ। ପଛରୁ ଆମକୁ ଜଣେ କେହି ପେଲିବା ପରି ଜଣାପଡ଼େ, ଯାହା ଆମକୁ ଆଗକୁ ଦୌଡ଼ିବା ପାଇଁ ଉତ୍ସାହ ଯୋଗାଇଥାଏ। ଦୌଡ଼ିବା ସହଜ ହୋଇଥାଏ ଏବଂ ଦୌଡ଼ିବାର ବେଗ ମଧ୍ୟ ବଢ଼ିଯାଇଥାଏ। ଦୌଡ଼ିବାର ମଜା ଆସିଯାଇଥାଏ ଚଳଚଞ୍ଚଳ ପାଦର ଗତିରେ ଏହି ଗଡ଼ାଣିଆ ରାସ୍ତାରେ। Run up the lane. ଗଳିକନ୍ଦିର ଅଣଓସାରିଆ ରାସ୍ତାରେ ଦୌଡ଼। ଏଠାରେ ଅପ୍ର ଅର୍ଥ ଉପରକୁ ନୁହେଁ। ଗଳିକନ୍ଦିର ସଂକୀର୍ଣ୍ଣ ରାସ୍ତାରେ ପାଦ ପକାଇ ପକାଇ ଆଗକୁ ଦୌଡ଼ିବା ବା ବଢ଼ିବା ପାଇଁ ଅପ୍ର ବ୍ୟବହାର କରାଯାଇଛି। Run through the meadow. ବିଭିନ୍ନ ରଙ୍ଗର ଫୁଲ ଏବଂ ପଶୁମାନଙ୍କ ଚାରଣଭୂମି ସବୁଜ ଘାସ ପଡ଼ିଆରେ ଦୌଡ଼, ଏ ପ୍ରାନ୍ତରୁ ସେ ପ୍ରାନ୍ତ ପର୍ଯ୍ୟନ୍ତ। Then run back again. ପୁଣି ଦୌଡ଼ି ଦୌଡ଼ି ଫେରିଆସ ସେହି ସ୍ଥାନକୁ, ଯେଉଁଠାରୁ ପ୍ରଥମେ ଦୌଡ଼ିବା ଆରମ୍ଭ କରିଥିଲ। କବି ଶେଷ ପଂକ୍ତିରେ କହୁଛନ୍ତି, Run and be merry. ଦୌଡ଼ ଏବଂ ଆନନ୍ଦ ଅନୁଭବ କର, ଖୁସି ହୁଅ। ଅଲ୍ ଥ୍ରୋ the day, ଦିନ ତମାମ। ଦୌଡ଼ିବା ସହ ଦିନ ତମାମ ବା ସାରା ଦିନ ମନ ପ୍ରଫୁଲ୍ଲ ରଖିବା ପାଇଁ କବି କହୁଛନ୍ତି ପିଲାମାନଙ୍କୁ। ଦୌଡ଼, ଦୌଡ଼, ଦୌଡ଼ ଆଉ ଦିନସାରା ମନକୁ ଆନନ୍ଦରେ ଭରିଦିଅ, ଉଲ୍ଲସିତ ହୋଇଯାଅ। Run to the country. ଗାଁ ଗାଉଁଲିର ପ୍ରକୃତି ମଧ୍ୟରେ ଦୌଡ଼। ଆୱେ, ଆୱେ। ଦୈନନ୍ଦିନ ଜୀବନର କାର୍ଯ୍ୟବ୍ୟସ୍ତତାରୁ କିଛି ସମୟ ବାହାର କରି ଦୌଡ଼ ମଫସଲର ପ୍ରକୃତି କୋଳରେ, ମନକୁ ଶାନ୍ତ କରିବା ପାଇଁ, ଜୀବନର ମୂଲ୍ୟକୁ ବୁଝିବା ପାଇଁ। ସହରର ଗାଡ଼ି ମଟର ଧୂଆଁର ଦୂଷିତ ପରିବେଶ, ଜନକୋଳାହଳଠାରୁ ଦୂରେଇ ଗାଁ ମଫସଲର ପ୍ରାକୃତିକ ପରିବେଶର ଖୋଲା ମଞ୍ଚରେ ମୁକ୍ତ ଭାବରେ ମନ ଖୋଲି ଦୌଡ଼, ଦୌଡ଼ ଆଉ ଦୌଡ଼। ପ୍ରକୃତିସ୍ଥ ହୁଅ ପ୍ରକୃତିର ପାରିପାର୍ଶ୍ୱିକ ସବୁଜିମା ମଧ୍ୟରେ। ଦୌଡ଼ି ଦୌଡ଼ି ସରସ ସୁନ୍ଦର ନିରାମୟ ଜୀବନ ଅତିବାହିତ କର।
କବିଙ୍କର ଏ ଉପଦେଶକୁ ମାନି ଚଳିଲେ ସ୍ୱାସ୍ଥ୍ୟ ହିଁ ସମ୍ପଦ ଉକ୍ତିର ଯଥାର୍ଥତା ରହିବ। ଏଣୁ ଆମେ ସମସ୍ତେ ଆମ ଦୈନନ୍ଦିନ କାର୍ଯ୍ୟ ଦିବସରୁ କିଛି ସମୟ ବାହାର କରି ଦୌଡ଼ିବା ଉଚିତ, ଜୀବନର ପ୍ରଶାନ୍ତିକୁ ଅନୁଭବ କରିବା ପାଇଁ, ପ୍ରକୃତିର ଜୀବନ ଶକ୍ତିକୁ ଉପଲବ୍ଧି କରିବା ପାଇଁ। ଆସ ଦୌଡ଼ିବା all through the day and feel pleasure that is within us. ଦିନ ତମାମ ଦୌଡ଼, ଦୌଡ଼ ଆଉ ଆନନ୍ଦ ଅନୁଭବ କର, ଖୁସି ହୁଅ, ଖୁସି ରୁହ। The poetess Mary Daunt advise all the teeny aged children to run away from the crowded or polluted cities and run out to the open countryside full of trees and hillsides, the scenic art of nature. ଜନଗହଳିପୂର୍ଣ୍ଣ ଦୂଷିତ ସହରଠାରୁ ଦୂରେଇ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଗାଁର ଖୋଲା ପଡ଼ିଆରେ ଦୌଡ଼ିବାକୁ କବି ମାରି ଡଣ୍ଟ କୁନି କୁନି ପିଲାମାନଙ୍କୁ ଦେଉଛନ୍ତି ଉପଦେଶ। In rural villages, we all have to run in the sun, in the raindrops, in the shadows of the trees, along the hillsides and through meadows to compete with the gently blowing breeze. ମୃଦୁ ମଳୟ ପବନର ସ୍ପର୍ଶରେ ଆମ୍ଭେମାନେ ସମସ୍ତେ ଖୋଲା ଆକାଶରେ, ଝିପିଝିପି ବର୍ଷାରେ, ପାହାଡ଼ ପାର୍ଶ୍ୱରେ, ଗଛ ଛାଇରେ ଏବଂ ସବୁଜ ଘାସ ପଡ଼ିଆରେ ଦୌଡ଼ିବା ଉଚିତ। In the end, the poetess urges the readers to run throughout the day and feel happy all through the day and then run back to their homes feeling happy, happy in the nature. ପ୍ରକୃତି କୋଳରେ ସାରା ଦିନ ଦୌଡ଼, ଖୁସି ହୋଇ ଘରକୁ ଫେରିଆସ। Your life is valueless if you have no time to run and enjoy the beauties of nature. So we all have to run, run and run. ଯଦି ଦୈନନ୍ଦିନ କାର୍ଯ୍ୟବ୍ୟସ୍ତତାରେ ଦୌଡ଼ିବା ପାଇଁ ସମୟ ନଥାଏ, ତେବେ ଜୀବନ ମୂଲ୍ୟହୀନ ହୋଇଯାଏ। ଏହା ହିଁ ହେଉଛି କବିଙ୍କର ଆମ ପ୍ରତି ଏକ ବାର୍ତ୍ତା। ରନ୍ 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 କବିତାଟିକୁ ଭଲ ଭାବରେ ବୁଝିବା ପାଇଁ ଆସ କମ୍ପ୍ରେହେନ୍ସନ୍ କୋଶ୍ଚିନ୍କୁ ଆଲୋଚନା କରିବା। Who is the speaker in the poem? ଏହି କବିତାର ବକ୍ତା କିଏ? କିଏ ପିଲାଟିକୁ ଦୌଡ଼ିବା ପାଇଁ କହୁଛନ୍ତି? The poetess Mary Daunt is the speaker in the poem. ନାରୀ କବି ମାରି ଡଣ୍ଟ ହେଉଛନ୍ତି ଏହି କବିତାର ବକ୍ତା। How many times does the poet repeat the word "run"? କବି ରନ୍ ଶବ୍ଦଟିକୁ କେତେଥର ପୁନରାବୃତ୍ତି କରନ୍ତି? The poet repeats the word "run" 12 times, 12 ଥର। Three times in each stanzas of 1 and 2, four times in stanza 3 and two times in stanza 4, the last stanza. Is the poet happy? Why? Why not? କବି ଖୁସି ଅଛନ୍ତି କି? କାହିଁକି? ଯଦି ନୁହଁ, କାହିଁକି? Yes, the poet feels happy as the child is running in the nature of countryside. ପିଲାଟି ଗାଁର ପ୍ରକୃତି କୋଳରେ ଧାଉଁଛି, ତେଣୁ କବି ଖୁସି ଅଛନ୍ତି। Find in the second stanza the word that means under. ଦ୍ୱିତୀୟ ପଦରେ ଅଣ୍ଡରର ଅର୍ଥ ବୁଝାଉଥିବା ଶବ୍ଦଟି ଖୋଜି ବାହାର କର। Beneath means under. When should one run? Why do you run? ଜଣେ କାହିଁକି ଦୌଡ଼ିବା ଉଚିତ? ତୁମେ କାହିଁକି ଦୌଡ଼? One should run to be relaxed from one's routine life. ଦୈନନ୍ଦିନ କାର୍ଯ୍ୟବ୍ୟସ୍ତତାରୁ ଆରାମ ପାଇବାକୁ ଜଣେ ଦୌଡ଼ିବା ଉଚିତ। We run to keep our body and mind free. ଶରୀର ଓ ମନକୁ ଫୁର୍ତ୍ତି ରଖିବାକୁ ଆମ୍ଭେମାନେ ଦୌଡ଼ୁ ବା ଦୌଡ଼ିବା କଥା। There are some words about nature described in the poem. One is the sun. What are the other words? କବିତାରେ ବର୍ଣ୍ଣିତ ପ୍ରକୃତି ସମ୍ବନ୍ଧୀୟ କିଛି ଶବ୍ଦ ଅଛି, ଯେପରିକି ସୂର୍ଯ୍ୟ। ସେହିପରି ଅନ୍ୟ ଶବ୍ଦଗୁଡ଼ିକ କ'ଣ? The other words related to nature are raindrops, trees, breeze, hillside and meadow. ଅନ୍ୟ ଶବ୍ଦଗୁଡ଼ିକ ହେଉଛି ବର୍ଷାଟୋପା, ଗଛ, ଥଣ୍ଡା ପବନ, ପାହାଡ଼ ପାର୍ଶ୍ୱ, ସବୁଜ ଘାସ ପଡ଼ିଆ। Does the poet like to run in the raindrops? Why? Why not? କବି ବର୍ଷା ଟୋପାରେ ଦୌଡ଼ିବାକୁ ଚାହାନ୍ତି କି? କାହିଁକି? ଯଦି ନୁହଁ, କାହିଁକି? It is unbelievable to say that the poet feels heavenly pleasure on running in the raindrops. So the poet likes to run in the raindrops. ଏହା ଅବିଶ୍ୱସନୀୟ ଯେ ବର୍ଷା ଟୋପା ମଧ୍ୟରେ କବି ଦୌଡ଼ି ଦୌଡ଼ି ପାଆନ୍ତି ସ୍ୱର୍ଗୀୟ ଆନନ୍ଦ। ତେଣୁ କବି ଦୌଡ଼ନ୍ତି ବର୍ଷା ଟୋପାରେ। Why does the poet start and end the poem with the word "away"? କବି ଆୱେ ଶବ୍ଦ ସହ କବିତାଟିକୁ କାହିଁକି ଆରମ୍ଭ ଓ ଶେଷ କରନ୍ତି? The poet starts and ends the poem with the word "away" to tell us that life is valueless if we have no time to run and enjoy the beauties of nature. ପ୍ରକୃତି ମଧ୍ୟରେ ଦୌଡ଼ିବା ପାଇଁ ସମୟର ଅଭାବ, ଅର୍ଥାତ୍ ଦୈନନ୍ଦିନ କାର୍ଯ୍ୟବ୍ୟସ୍ତତାରେ ବୁଡ଼ି ରହୁଥିବା ଲୋକର ଜୀବନ ମୂଲ୍ୟହୀନ। ଏହା ହିଁ କବିଙ୍କ ଆମ୍ଭମାନଙ୍କ ପ୍ରତି ଏକ ସଚେତନ ବାର୍ତ୍ତା ବା message. What does the poet want the readers to do? ପାଠକମାନେ କ'ଣ କରନ୍ତୁ ବୋଲି କବି ଚାହାନ୍ତି? The poet wants the readers to run and enjoy the beautiful nature in the countryside. ଗ୍ରାମ୍ୟ ଜୀବନର ସୁନ୍ଦର ପ୍ରକୃତିକୁ ଉପଭୋଗ ପୂର୍ବକ ଦୌଡ଼ିବାକୁ କବି ପାଠକମାନଙ୍କୁ କହୁଛନ୍ତି। Do you like running through the meadow? Why? Why not? ସବୁଜ ଘାସ ପଡ଼ିଆରେ ଦୌଡ଼କୁ ତୁମେ ପସନ୍ଦ କର କି? କାହିଁକି? ଯଦି ନୁହଁ, କାହିଁକି? Yes, I like running through the meadow as it takes me to a heavenly pleasure that I feel while running through the meadow. ହଁ, ଘାସ ପଡ଼ିଆର ଦୌଡ଼କୁ ମୁଁ ପସନ୍ଦ କରେ, ଯେହେତୁ ଘାସ ପଡ଼ିଆର ଦୌଡ଼ରେ ମୁଁ ସ୍ୱର୍ଗୀୟ ଆନନ୍ଦ ଅନୁଭବ କରେ। କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍ ଆସ ଦେଖିନେବା। Choose the right answer from the options. ବିକଳ୍ପ ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛ। The poet wants to run, କବି ଦୌଡ଼ିବାକୁ ଚାହାନ୍ତି, ଇଣ୍ଟୁ the city, ସହର ଭିତରକୁ, ଆୱେ ଫ୍ରମ୍ the ସନ୍, ସୂର୍ଯ୍ୟଙ୍କଠାରୁ ଦୂରେଇ, ଇନ୍ the rain drops, ବର୍ଷା ଟୋପା ମଧ୍ୟରେ, ଡାଉନ୍ ଦ ରିଭର ସାଇଡ୍, ନଦୀ ପାର୍ଶ୍ୱରେ। In the raindrops is the correct one. The poet is, କବି ଅଛନ୍ତି, ହାପି, ଖୁସି, ଅନହାପି, ଦୁଃଖୀ, ଆଙ୍ଗ୍ରି, କ୍ରୋଧୀ, ୱରିଡ୍, ବ୍ୟତିବ୍ୟସ୍ତ। Happy. The word "run" has been used times in the poem. କବିତାରେ ରନ୍ ଶବ୍ଦଟି କେତେଥର ବ୍ୟବହୃତ ହୋଇଛି? 5, 8, 12, 10. 12, 12 ଥର। Which word is similar in meaning to green field? Green field, ସବୁଜ ଘାସ ପଡ଼ିଆ ସହ ସମାର୍ଥବୋଧକ ଶବ୍ଦ କେଉଁଟି? ଲେନ୍, ଗଳିକନ୍ଦିର ରାସ୍ତା, ମିଡୋ, ବ୍ରିଜ୍, ଥଣ୍ଡା ପବନ, ମେରି, ଖୁସି, ମିଡୋ, ଘାସ ପଡ଼ିଆ is the right option. କବିତାର ଶବ୍ଦ ଜ୍ଞାନକୁ ଜାଣିବା ପାଇଁ ଆସ ଯିବା ଭୋକାବୁଲାରୀକୁ। Match the following phrases under A with phrases under B. ଏ ଓ ବିର ଫ୍ରେଜ୍ ବା ଶବ୍ଦପୁଞ୍ଜକୁ ମିଳାଅ। Run up the lane, run in the raindrops, run through the meadows, run beneath the trees, run down the hillside. Given below a list of words on the left. Write their meanings choosing from brackets against each word. ବାମ ପାର୍ଶ୍ୱରେ ଥିବା ଶବ୍ଦାବଳୀର ଅର୍ଥ ବନ୍ଧନୀ ମଧ୍ୟରୁ ବାଛି ଲେଖ। Merry, cheerful, lane, road, breeze, cool air, meadow, green field. Given below are some words. Pair them together according to the way they are pronounced. ନିମ୍ନ ଶବ୍ଦର ସମୋଚ୍ଚାରିତ ଶବ୍ଦ ଲେଖ। Away, day, trees, breeze, sun, run, again, lane. Now you add side with the words river, country, sea, road, lake and write the new words, that is the single word. Add ଯୋଗ କରି ଶବ୍ଦଗୁଡ଼ିକୁ ଲେଖ। River side, sea side, lake side, country side, road side. Order the jumbled letters and make words. ଏପଟ ସେପଟ ହୋଇଥିବା ଅକ୍ଷରଗୁଡ଼ିକୁ ସଜାଇ ଶବ୍ଦ ତିଆରି କର। Day, run, city, lane, country, sun, tree, meadow. ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସେସନକୁ ଭଲ ଭାବରେ ଜାଣିବା ପାଇଁ ଆସ ମିଳିମିଶି ଦେଖିନେବା ବ୍ୟାକରଣ ଭିତ୍ତିକ ବିଭାଗ ୟୁସେଜକୁ। Change the following lines into present progressive form. First person, I, we.
I, we, each is a pronoun. I, first person singular, takes am as its helping verb. We, first person plural, takes are as its helping verb. Then non-finite verb, that is main verb, will be turned into verb in ing form. This is all about present progressive form according to usage here in class 7, page 5. I run into the sun. ମୁଁ ସୂର୍ଯ୍ୟଙ୍କ ଭିତରକୁ ଦୌଡ଼େ। Habitual activity. I am running into the sun. Present progressive of incomplete action going on till now. ମୁଁ ସୂର୍ଯ୍ୟଙ୍କ ଭିତରକୁ ଦୌଡ଼ୁଛି। ଦୌଡ଼ିବା ଚାଲିଛି, ସରିନାହିଁ ବର୍ତ୍ତମାନ ମୁହୂର୍ତ୍ତରେ। I go to my school with my friends. ମୁଁ ମୋ ସାଙ୍ଗମାନଙ୍କ ସହ ସ୍କୁଲକୁ ଯାଏ। I am going to my school with my friends. ମୁଁ ମୋ ସାଙ୍ଗସାଥିମାନଙ୍କ ସହ ସ୍କୁଲକୁ ଯାଉଛି। We play in our school playground. ଆମ୍ଭେମାନେ ଆମ ସ୍କୁଲ ପଡ଼ିଆରେ ଖେଳୁ। We are playing in our school playground. ଆମ୍ଭେମାନେ ଆମ ସ୍କୁଲ ପଡ଼ିଆରେ ଖେଳୁଛୁ। I come back my home. ମୁଁ ମୋ ଘରକୁ ଫେରେ। I am coming back my home. ମୁଁ ମୋ ଘରକୁ ଫେରୁଛି। I wash my hands and legs. ମୁଁ ମୋ ହାତ ଗୋଡ଼ ସଫା କରେ। I am washing my hands and legs. ମୁଁ ମୋର ହାତ ଗୋଡ଼ ସଫା କରୁଛି। I pray to God with my parents. ମୁଁ ପିତାମାତାଙ୍କ ଗହଣରେ ଈଶ୍ୱରଙ୍କୁ ପ୍ରାର୍ଥନା କରେ। I am praying to God with my parents. ମୁଁ ପିତାମାତାଙ୍କ ସହ ଈଶ୍ୱରଙ୍କୁ ଭଜନ କରୁଛି। Read the poem and write the words which go with run. କବିତାଟି ପଢ଼ି ରନ୍ ସହ ଯୋଡ଼ି ହୋଇଥିବା ଶବ୍ଦଗୁଡ଼ିକୁ ଲେଖ। Run up, run through, run into, run away, run out, run in, run beneath, run down. ଏହି ପ୍ରିପୋଜିସନ୍ ଗୁଡ଼ିକୁ ବୁଝି ବୁଝାଇବା ପାଇଁ ଆସ ବିଷୟଭିତ୍ତିକ କେତୋଟି ଇମ୍ପାରେଟିଭ୍ ସେଣ୍ଟେନ୍ସକୁ ଉଲ୍ଲେଖ କରିବା। Run up the lane, ଗଳିକନ୍ଦିର ରାସ୍ତାରେ ଦୌଡ଼। Run down the hill side, ପାହାଡ଼ କଡ଼େ କଡ଼େ ଗଡ଼ାଣିଆ ରାସ୍ତାରେ ଦୌଡ଼। Run away the city, ସହରଠାରୁ ଦୂରେଇ ଦୌଡ଼। Run out the countryside, ଗାଁରେ ଦୌଡ଼। Run in the raindrops, ଝିପି ଝିପି ବର୍ଷାରେ ଦୌଡ଼। Jump into the sea, ସମୁଦ୍ର ଭିତରକୁ ଜମ୍ପ କର। Run beneath the tree, ଗଛ ତଳେ ଦୌଡ଼। Run through the meadow, ସବୁଜ ଘାସ ପଡ଼ିଆ ମଧ୍ୟରେ ଦୌଡ଼, ଏ ପ୍ରାନ୍ତରୁ ସେ ପ୍ରାନ୍ତକୁ। That's all of today. Good day. ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବାର ମଜା ନିଅନ୍ତୁ ଏବଂ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ।